ସମ୍ବଲପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଆଣିଥିବା ବିଭିନ୍ନ ଯୋଜନା ଭଲ କି ନାହିଁ ବୋଲି ପଚାରିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡି ସରକାର ମାଗଣା ବିଜୁଳି ଦେବେ, ଜୁଲାଇ ମାସରୁ ବିଜୁଳି ବିଲ୍ ଆସିବ ନାହିଁ। ଏହା ସହ ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, ବିରୋଧୀ ଦଳର ନେତା ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ସେମାନଙ୍କୁ ବିଶ୍ୱାସ ନ କରି ବିଜେଡି ପ୍ରାର୍ଥୀଙ୍କୁ ଭରସିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିରୋଧୀ ଦଳର ନେତା ମିଛ କଥା କହୁଛି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ବିଜୁ ଜନତା ଦଳର ଏମପି ଓ ଏମଏଲଏ ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ।
ଚଳିତ ନିର୍ବାଚନରେ ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହା ସହିତ ସମ୍ବଲପୁର ଜନସଭାରେ ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନବାଣ ମାରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ। ସମ୍ବଲପୁର କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟକୁ 5 ଥର ପ୍ରସ୍ତାବ ଦେଇଛନ୍ତି। କିନ୍ତୁ 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିବା ପରେ ମଧ୍ୟ କାହିଁକି ସମ୍ବଲପୁରୀ କୋଶଳୀ ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହୋଇପାରିଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ସମ୍ବଲପୁରୀ ଶାଢ଼ୀ ପାଇଁ କଳାଭୂମିରେ ମ୍ୟୁଜିୟମ କରିଛନ୍ତି, କିନ୍ତୁ 10 ବର୍ଷ ହେବ କେନ୍ଦ୍ରମନ୍ତ୍ରୀ ରହିଥିଲେ ମଧ୍ୟ ସମ୍ବଲପୁରୀ ଶାଢ଼ୀ ପାଇଁ କ'ଣ କରିଛନ୍ତି? ବୁଣାକାର ଭାଇ ଓ ଭଉଣୀଙ୍କୁ ସୁବିଧା ଯୋଗାଇ ଦେବା ସହ ଆର୍ଥିକ ସଶକ୍ତ କରିବାକୁ ବିଭିନ୍ନ ପ୍ରୋଜେକ୍ଟ ଆଣିଛନ୍ତି ନବୀନ। କେନ୍ଦ୍ର କ୍ୟାବିନେଟରେ ଧର୍ମେନ୍ଦ୍ର 10 ବର୍ଷ ମନ୍ତ୍ରୀ ଥିବାବେଳେ ଚାହିଁଥିଲେ ସମ୍ବଲପୁରକୁ ଟେକ୍ସଟାଇଲ ପାର୍କ ଆଣିପାରିଥାନ୍ତେ, ବାହାର ଦେଶକୁ ଶାଢ଼ୀ ପଠାଇବାକୁ ବ୍ୟବସ୍ଥା କରିପାରିଥାନ୍ତେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାହା କଲେ କି? ଏ ଅଞ୍ଚଳର ବୀରପୁତ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ବିଜେପି ସରକାର କ'ଣ କରିଛି? କିନ୍ତୁ ନବୀନ ପଟ୍ଟନାୟକ ସବୁ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିପୀଠର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରି ଭିକେ ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମାତ୍ର 3 ବର୍ଷ ଭିତରେ ବରଗଡ଼ରୁ କଳାହାଣ୍ଡି ଗ୍ରୀନଫିଲ୍ଡ ପ୍ରୋଜେକ୍ଟରେ ବିଜୁ ଏକ୍ସପ୍ରେସୱେ କରିଦେଲେ। ହେଲେ 10 ବର୍ଷ ଭିତରେ କେନ୍ଦ୍ରମନ୍ତ୍ରୀ କିନ୍ତୁ ଗୋଟିଏ ବି ରାସ୍ତା କରିପାରିଲେ ନାହିଁ। ଏହାପରେ ମହାନଦୀ କୋଲଫିଲ୍ଡ ପ୍ରସଙ୍ଗ ଉଠାଇଥିଲେ ପାଣ୍ଡିଆନ। ସେ କହିଥିଲେ, ଏମସିଏଲରୁ ପ୍ରତିବର୍ଷ କେନ୍ଦ୍ର 27,000 କୋଟି ଟଙ୍କା ପାଉଛି, ହେଲେ ରାଜ୍ୟକୁ ମିଳୁଛି ମାତ୍ର 4,000 କୋଟି ଟଙ୍କା। ଏଥିରେ କେନ୍ଦ୍ରମନ୍ତ୍ରୀ ରାଜ୍ୟର ବିକାଶ କଥା କହୁଛନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ କେନ୍ଦ୍ରମନ୍ତ୍ରୀ କହିଥିଲେ ଜିତିଲେ ରାଜ୍ୟର ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା ଦୁଇଗୁଣା ଦର ବଢ଼ାଇବେ। ହେଲେ କଥା ଦେଇ କଥା ଭୁଲିଗଲେ ଧର୍ମେନ୍ଦ୍ର ପ୍ରଧାନ।
ଏ ଅଞ୍ଚଳର ପରିଚୟ କ'ଣ? ଏ ଅଞ୍ଚଳର ପରିଚୟ ସମ୍ବଲପୁରୀ କୋଶଲି ଭାଷା। ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ ଏଇଟ୍ ସେଡ୍ୟୁଲରେ, ସମ୍ବିଧାନର ଏଇଟ୍ ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 5 ଥର ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ, 5 ଥର। ଏଇଠି ଠିଆ ହେଇଥିବା କେନ୍ଦ୍ର ମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି ଏଇଟ୍ ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି? ଏଇ ଅଞ୍ଚଳର ପରିଚୟ ସମ୍ବଲପୁରୀ ଶାଢ଼ୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଶାଢ଼ୀ ଲାଗି ଗୋଟେ ପୁରା ମ୍ୟୁଜିୟମ କରୁଛନ୍ କଳାଭୂମିରେ। ଆପଣ 10 ବର୍ଷ ହେଲା କେନ୍ଦ୍ରମନ୍ତ୍ରୀ ଅଛନ୍, ସମ୍ବଲପୁରୀ ଶାଢ଼ୀ ଲାଗି କଣ କରୁଛନ୍ କହିପାରିବେ କି? ଏ ଅଞ୍ଚଳ ପାଇଁ ଆପଣ କୁମ୍ଭୀର କାନ୍ଦନା କାନ୍ଦୁଛନ୍, କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀର ଇକତ ଶାଢ଼ୀ ଡିଜାଇନରେ କୃଷି ଭବନ ତୟାର କଲେ। କାହିଁକି କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ତୟାରୀ କଲେ? ଏଇଠିକାର ଚାଷୀ ଭାଇ ଭଉଣୀମାନଙ୍କୁ ସମ୍ବଲପୁରୀ ଇକତ ସାଙ୍ଗରେ ଯୋଡ଼ି ହେଇକି ଏ ଅଞ୍ଚଳର ପ୍ରଚାର ପ୍ରସାର ଲାଗି ଓଡ଼ିଶାର କୃଷି ଭବନଟାକୁ ସମ୍ବଲପୁରୀ ଇକତ ଡିଜାଇନରେ ଡିଜାଇନ କଲେ। ଏଇ ବିଲ୍ଡିଂଟା ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ନମ୍ବର ବିଲ୍ଡିଂ ହେଇକି ଆୱାର୍ଡ ପାଇଲା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ସମ୍ବଲପୁରୀ ଇକତ ଲାଗି, ସମ୍ବଲପୁରୀ ଶାଢ଼ୀ ଲାଗି। ଆପଣ 10 ବର୍ଷରେ କଣ କରୁଛନ୍ ସମ୍ବଲପୁରୀ ଶାଢ଼ୀ ଲାଗି? ଆପଣ କଣ କରୁଛନ୍? ବୁଣାକାର ଭାଇ ଭଉଣୀ ମାନେ ଏଇ ଅଞ୍ଚଳର ମେରୁଦଣ୍ଡ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବୁଣାକାର ଭାଇ ଭଉଣୀମାନଙ୍କ ଲାଗି ଗୁଡ଼ାଏ ପ୍ୟାକେଜ କରିଛନ୍, ତାଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍। ଆପଣ 10 ବର୍ଷ ହେଲା କ୍ୟାବିନେଟ ମିନିଷ୍ଟର ଅଛନ୍ତି। ଯଦି ଆପଣ ଚାହିଁଥିଲେ ଏଇ ଅଞ୍ଚଳରେ ଟେକ୍ସଟାଇଲ ପାର୍କ ଆଣିଥାନ୍ତେ। ଏଇ ଅଞ୍ଚଳର ବୁଣାକାର ମାନଙ୍କର ଭାଇ ଭଉଣୀ ମାନଙ୍କର ସହଯୋଗ ଲାଗି ଆପଣମାନେ ଏକ୍ସପୋର୍ଟ ପ୍ରମୋସନ କରିଥାନ୍ତେ, ବାହାର ଦେଶକୁ ଶାଢ଼ୀ ପଠେଇବା ପାଇଁ ବ୍ୟବସ୍ଥା କରିଥାନ୍ତେ। ଆପଣ କିଛି କଲେ କି?
Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है Prasa. Try today Prasa Exotica deodorant body spray. Be royal. For distributorship, call 9938886725.